ସତ ହେଲା ମାଳିକା, ଭାଙ୍ଗିବ ହୀରାକୁଦ ବନ୍ଧ। ହୀରାକୁଦରେ ଭାସିଲା ଚିତଳ ମାଛ। ଖୋଲିଲା ହୀରାକୁଦ ଗେଟ୍, ଭାସି ଆସିଲା ବିରାଟ ଚିତଳ ମାଛ। 7 ନମ୍ବର ଗେଟ୍ରେ ବାଡ଼େଇ ହେଉଛି ବିରାଟ ମାଛ। ଦର୍ଶକ ବନ୍ଧୁ, ଖୋଲିଛି ହୀରାକୁଦ ଗେଟ୍। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲାଯାଇଥିଲା 7 ନମ୍ବର ଗେଟ୍। ଆଉ ଏହି ଗେଟ୍ ଦେଇ ନିଷ୍କାସିତ ହୋଇଥିଲା ବର୍ଷର ପ୍ରଥମ ବନ୍ୟା ଜଳ। ତେବେ ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ଅଜବ ଦୃଶ୍ୟ, ଯାହା ଆପଣ ସ୍ୱପ୍ନରେ ଭାବିନଥିବେ। ଏମିତି ଆଗରୁ କେବେ ହୋଇନଥିଲା, ନା ଭାରତରେ ନା ଓଡ଼ିଶାରେ ଦେଖିବାକୁ ମିଳିଥିଲା ଏ ଦୃଶ୍ୟ, ଯାହା କେବଳ ମାଳିକାରେ ହୋଇଥିଲା ବର୍ଣ୍ଣନା। ଅର୍ଥାତ୍ ହୀରାକୁଦ ଗେଟ୍ ଖୋଲିବା ମାତ୍ରେ ଭାସି ଆସିଥିଲା ଏକ ବିରାଟ ମାଛ, ଯାହା ଚିତଳ ମାଛ ବୋଲି କହୁଛନ୍ତି ଲୋକେ। ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ଏହି ଭିଡିଓ ହୀରାକୁଦର ବୋଲି କୁହାଯାଉଛି। ବନ୍ୟା ଜଳ ଛଡ଼ାଯିବା ସମୟ ଉତ୍ତୋଳନ କରିଥିଲେ ଜଣେ ବ୍ୟକ୍ତି, କିନ୍ତୁ ଭିଡିଓରେ ଦେଖିବାକୁ ମିଳିଛି ଏକ ଅଜବ ମାଛ, ଯାହା ଦେଖିବାକୁ ଏକ ବିରାଟ ମାଛ ପରି। ଏଭଳି ମାଛ ଆଗରୁ କେବେ ବି ଦେଖିବାକୁ ମିଳିନଥିଲା, ଯାହାକୁ ଆମେ ସାଧାରଣତଃ ଚିତଳ ମାଛ କହିଥାଉ। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଆପଣଙ୍କୁ ମିଛ ଲାଗୁଥାଇପାରେ ଏକଥା, କିନ୍ତୁ ପ୍ରକୃତରେ ଏହା ହିଁ ସତ ବୋଲି କହୁଛନ୍ତି ଅନେକ। ଏହା ହିଁ ମାଳିକା ବର୍ଣ୍ଣିତ ଚିତଳ ମାଛ ବୋଲି କଥାବାର୍ତ୍ତା ହେଲେଣି ସମ୍ବଲପୁର ଲୋକେ। ଏବେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ହୀରାକୁଦ ଉପରମୁଣ୍ଡରେ ହୋଇଛି ଲଗାଣ ବର୍ଷା, ଯେଉଁଥିପାଇଁ ବନ୍ଧନ ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ପ୍ରଥମେ ଖୋଲାଯାଇଥିଲା 7 ନମ୍ବର ଗେଟ୍। ଆଉ ପ୍ରତି ସେକେଣ୍ଡରେ ଏଠାରୁ ନିଷ୍କାସିତ ହୋଇଛି 75,000 ଲିଟର ଜଳ। ଦର୍ଶକ ବନ୍ଧୁ, ଦେଖିଲେ, ଏହା ଖୁବ୍ ପ୍ରାଚୀନ। 1952 ମସିହାରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ମହାନଦୀରେ ଏହା ତିଆରି ହୋଇଥିବାରୁ ବେଳେବେଳେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ପୂର୍ବ ଜଳଭଣ୍ଡାରେ ଏକ ଜଳ ପରିଥିବା ଖବର ଆସିଥିଲା। ଏହାପରେ ଡ୍ରାଗନ ଆକାରରେ କିଛି ଭାସୁଥିବା ମଧ୍ୟ ଲୋକେ ଦେଖିଥିଲେ। ଆଉ ଏବେ ଚିତଳ ମାଛ ଆସିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ଦେଖିବାକୁ ଗଲେ ଚିତଳ ମାଛ ଆମ ହିନ୍ଦୁ ଧର୍ମର ଭାବନା ସହ ଜଡ଼ିତ, କାରଣ ଏହାକୁ ନେଇ ମାଳିକାରେ ଲେଖା ହୋଇଛି ଗହନ କଥା। ମାଳିକା କଥା ଅନୁସାରେ ଦିନେ ଧ୍ୱଂସ ପାଇବ ଓଡ଼ିଶା, ଆଉ ଭାଙ୍ଗିଯିବ ହୀରାକୁଦ ବନ୍ଧ। ଏବେ ବଙ୍ଗୋପସାଗରରୁ ଏକ ବିରାଟ ଚିତଳ ମାଛ ଆସି ଲାଗିବ ହୀରାକୁଦରେ। ତା ଅସ୍ଥିରେ ହୀରାକୁଦର ନୂଆ ବନ୍ଧ ତିଆରି ହେବ। ଏହାକୁ ନିଜେ ଲେଖିଥିଲେ ଅଚ୍ୟୁତାନନ୍ଦ, ଯାହା ଭବିଷ୍ୟ ମାଳିକା ଭାବେ ଘରେ ଘରେ ପରିଚିତ। ସେଥିରେ ଏ ଚିତଳ ମାଛ କଥା ଉଲ୍ଲେଖ ରହିଛି। ଏମିତି ବି ଓଡ଼ିଶାରେ ଏ ମାଛ ଦେଖାଯାଆନ୍ତି ନାହିଁ, କିନ୍ତୁ ହୀରାକୁଦର ଏ ଭିଡିଓ ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି, କାରଣ ଏହା ହୀରାକୁଦରୁ ଆସିଥିବ ବୋଲି କେହି ଭାବିନଥିଲେ। ତେଣୁ କେହି କେହି ଏହା ବିନାଶର ଆଭାସ ବୋଲି କହିଲେଣି, ଆଉ କେହି କେହି ଏବେ କଳିଯୁଗ ଶେଷ ହେବ ବୋଲି କହୁଛନ୍ତି ମଧ୍ୟ। ତେବେ ଏହା ଏକ ଭାଇରାଲ ଭିଡିଓ। ଏହା ସତ ନା ମିଛ ଆମେ ଜାଣିନାହୁଁ, କେବଳ ଭାଇରାଲ କଥା ଅନୁସାରେ କରୁଛୁ ଖବର। ହେଲେ ଏବେ ହୀରାକୁଦ ଅର୍ଥାତ୍ ଆମ ଓଡ଼ିଶାର ଚିତଳ ମାଛ କଥା ସାମ୍ନାକୁ ଆସିଛି। କେହି କେହି କହୁଛନ୍ତି ଏହା ମହାନଦୀର ଉପର ମୁଣ୍ଡରୁ ଭାସି ଆସିଛି, ଆଉ କେହି କେହି କହୁଛନ୍ତି ପୂର୍ବରୁ ହୀରାକୁଦରେ ଥିଲା ଚିତଳ ମାଛ, କିନ୍ତୁ ଏଯାଏଁ ଏ ଭାଇରାଲ ଭିଡିଓର ସତ୍ୟତା ଜଣାପଡ଼ିନାହିଁ। ଆମେ ମଧ୍ୟ ଏ ଭିଡିଓ ସତ ବୋଲି କହୁନାହୁଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡିଓ କ'ଣ ଲାଗୁଛି? ହୀରାକୁଦରେ ପ୍ରକୃତରେ ଚିତଳ ମାଛ ରହୁଛି ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Live Life Odia.